Hello, welcome to my blog. ଜୟ ଜଗନ୍ନାଥ। ତ ଆମର ସକାଳ କାମ ସବୁ ସରିଗଲାଣି। ଆଉ ଗୋଟେ ଦୁଃଖ ନ୍ୟୁଜ୍, ମାନେ ଆମ କୁକୁର କାଳୁ ସହିତ ଆଉ ଗୋଟେ କୁକୁର ମୁଁ ଭିଡ଼ିଓରେ ଦେଖେଇଛି ବି, ତାକୁ କାଲି ରାତିରେ ଗୋଟେ ଗାଡ଼ିବାଲା ଚାପି ଦେଇଛି ଆଉ ତାର ଡେଥ୍ ହେଇଯାଇଛି। ସକାଳେ ମାନେ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ସେଥିପାଇଁ କାଲି ରାତିରେ ବି ଆମ କାଳୁ ବହୁତ କାନ୍ଦିଲା। ମାନେ କୁକୁରମାନେ କାନ୍ଦିଲେ କେମିତି ଡର ଲାଗେନି, ସେମିତି କାନ୍ଦୁଥିଲା। ସବୁବେଳେ ଦୁଇ ଜଣ ଖେଳନ୍ତି। ତାକୁ ଆମ କାଳୁକୁ ଖାଇତେ ଦେଲେ ସେ ତାକୁ ଯାଇକି ଡାକି ଆଣିବ। ମାନେ କୁକୁରମାନଙ୍କ ଭିତରେ କେତେ ଫିଲିଙ୍ଗସ୍। ମୁଁ ବି ଯେତେବେଳେ ଜାଣିଲି ସେଇ କୁକୁରଟା ବୋଲି, ଏତେ ଦୁଃଖ ଲାଗିଲା ମୋତେ। କାଲି ହିଁ ଦ୍ୱିପହରେ ଆସିକି ଖାଉଥିଲା ଆମ ଘରେ, ତାକୁ ଡାକିକି ଆଣିଥିଲା ଆମ କାଳୁ। କିଏ ଜାଣି କାଲି ମରିଯିବ ବୋଲି ବୋଧେ। ଦୁଇ ଜଣ କେତେ ଖେଳନ୍ତି। ତା ସାଙ୍ଗ ଗୋଟେ ଥିଲା, ତା ସାଙ୍ଗ ବି ତାର ଚାଲିଗଲା। ସେ ବହୁତ ମନ ଦୁଃଖରେ ଅଛି। ମାନେ ଦୟା କରିକି କହୁଛି, ଗାଡ଼ି ଦେଖିକି ଚଲାନ୍ତୁ। ତ ତାଙ୍କ ପାଇଁ କେହି କାନ୍ଦିବା ପାଇଁ ନାହାନ୍ତି କି ତାଙ୍କୁ କେହି ଚାପିଦେଲେ ବି କେହି କେସ୍ କରିବେନି, କିଛି ହାଲା ବି ହେବନି, କାହିଁକିନା ସେମାନେ ଗୋଟେ ପଶୁ, ତାଙ୍କ ପାଇଁ କେହି ନାହାନ୍ତି। ସେପାଇଁ ଗାଡ଼ି ସାବଧାନର ସହିତ ଚଲାନ୍ତୁ। ମାନେ ଯିଏ ଗାଡ଼ି ବାଲା କୁଟିଛି ବି, ତାର ବି ଗୋଡ଼ ହାତ ପଡ଼ିକି ଛିଡ଼ିଛି। ବାକି ସେ ତାର ଗାଡ଼ି ସ୍ପିଡ଼ ନଥିଲେ ସେ ପଡ଼ିନଥାନ୍ତା ନିଶ୍ଚୟ। ତାର ଗାଡ଼ି ସ୍ପିଡ଼ ଥିବ। ତ ସବୁ ଲୋକ ତ ତାଙ୍କ ପାଇଁ ଏକଜୁଟ ହେଇଥିବେ, ମାନେ ସେ ଲୋକଟା ପାଇଁ ଯିଏ ପଡ଼ିଲା। ବାକି କୁକୁରଟା ପାଇଁ କେହି ବି ଏକଜୁଟ ହେଇନଥିବେ, କାହିଁକିନା ସେ ତ ପଶୁ ହିଁ। ରିକ୍ୱେଷ୍ଟ ଯେ ଆପଣ ଗାଡ଼ି ଦେଖିକି ଚଲାନ୍ତୁ, ମାନେ ସ୍ପିଡ଼ ଚଲାନ୍ତୁ ନାହିଁ। ଅନ୍ଧାରରେ ଯଦି ବି ଆପଣଙ୍କୁ ଦେଖାଯାଉ ନାହିଁ, ଦୟା କରିକି ଗାଡ଼ି ଧୀରେ ଚଲାନ୍ତୁ। ଏତେ ବଡ଼ ଜୀବଟାକୁ ରାତିରେ ଦେଖା ହେଲାନି, ଚାପିକି ପଳେଇଗଲା ସେ ଲୋକଟା। ବାକି ତା ଜୀବନ ତ ଆଉ ଫେରିବନି। ବାକି ଆମେମାନେ ସତର୍କ ହେଇପାରିବା। ଜୟ ଜଗନ୍ନାଥ। ତ ମୁଁ ଏବେ ସବୁ କାମ ସାରିକି ଗରମ ପାଣି ପିଉଛି, ମାନେ ଉଷୁମ ପାଣି। ଏବେ ମୁଁ ବସିକି ପଢ଼ିବି, ତାପରେ ଯାଇକି ଆଜି ଯାହା କାମ କରିବି। ଆଗେ ବସିକି ପାଠ ପଢ଼ିଦେମି। ତ ଠିକ୍ ଅଛି, ପାଠ ପଢ଼ି ସାରିଲେ କଥାବାର୍ତ୍ତା। ଏପଟର ମୋର ଆର୍ଟ୍ସ ସବୁ ପଡ଼ିଛି, ମୋର ସବୁବେଳେ ହିଁ ପଡ଼ିଥାଏ। କାଲି ରାତି ନିଦ ହେଉନଥିଲା ମୋତେ, 1-2ଟା ଯାଏଁ ବସିକି ଆର୍ଟ କରୁଥିଲି। ତ ଏବେ ବସିକି ମୁଁ ପାଠ ପଢ଼ିବି। ଟାଟା। ହ୍ୟାଲୋ। ତ ଏବେ ମୁଁ ଜୁଆରିକି ଆସିଲି, ବିସ୍କୁଟ୍ ଖାଇଛି। ଏବେଠୁ ଏତେ ଜୋରସେ ଖରା ହେଲାଣି ଯେ ମାନେ ବାହାରକୁ ଦେଖିଲା ବେଳକୁ ଡର ଲାଗୁଛି। ବହୁତ ଜଣ ବି ମୋତେ କହୁଛନ୍ତି ବାହାରକୁ ସବୁ ଯାଇକି ଦେଖିବା ପାଇଁ। ତ ଏ ଖରା ଯୋଗୁଁ ମୁଁ କୁଆଡ଼େ ଯାଇପାରୁନାହିଁ। ଘର ବାହାରକୁ ତ ଯାଇପାରୁନି, ଆଉ ବାଡ଼ିକୁ ତ ଯାଇପାରୁନି, ଆଉ ବାହାରକୁ ଯିବା ବହୁତ ଦୂର କଥା। ବାକି ଖରା ଛାଡ଼ୁ, ମୁଁ ଯେଉଁଠି ଯେଉଁଠି ଯିବି ସବୁ ବ୍ଲଗ୍ରେ ଦେଖେଇବି। ମମି ରୋଷେଇ କରୁଛନ୍ତି। ତ ମମି ରୋଷେଇ ସାରିଲେ ଆମେ ଖାଇବା ପଖାଳ। ଆଉ ଆଜି ଆମର ଗଡ଼ିଆରୁ ମାଛ ଧରା ହେଇଛି। ମୁଁ ଭାବୁଥିଲି ମାନେ ମାଛ ଧରାଟା ଦେଖେଇବି ବୋଲି, ବାକି ଠିକ୍ ଟାଇମ୍ରେ ହିଁ କେତେବେଳେ ବାପା ମାଛ ଧରି ପକେଇଲେ, ମୁଁ ଜାଣିପାରିଲିନି। ଠିକ୍ ଅଛି, ନେକ୍ସଟ ଆମ ଗଡ଼ିଆରେ ମାଛ ଧରା ହେଲେ ମୁଁ ବ୍ଲଗ୍ରେ ଦେଖେଇବି। ତ ସେଠି ସେ ଗ୍ୟାରେଜରେ ଲୁହା କାମ ହେଉଥିଲା, ତ ସେଥିପାଇଁ ବହୁତ ସାଉଣ୍ଡ ହେଉଥିଲା। ସେଥିପାଇଁ ସବୁ ସରି। ଏତେ ଜୋର ସାଉଣ୍ଡ ହେଲା ଯେ ମୋ କାନ ବି ଖରାପ ହେଇଗଲା। ତ ସେଥିପାଇଁ ସରି, ଆପଣମାନଙ୍କୁ ଶୁଣିବା ପାଇଁ ପଡ଼ିଲା ଏମିତି ସାଉଣ୍ଡ। ଆଲଫା ଦିଦି, କ'ଣ କରୁଛ? ମାଛ ଭଜା ହେଉଛି। ମାଲୋ, ଏଇଟା ଆମେ କିସ କଙ୍କଡ଼ା କି? କଙ୍କଡ଼ା କଷା ହେଇଛି, ଶାଗ, ସୁସୁଣ୍ଡି ଶାଗ। ବାବାରେ, ମାଛ ଭଜାରେ କାଶ। ଏଟା ମଞ୍ଜା ଘାଣ୍ଟ, ଏଟା ପପୟା ଭଜା। ଏବେ ଆମେ ଖାଇବା ପଖାଳ। ସବୁ ତରକାରୀ ରେଡ଼ି ହେଇଯାଇଛି। ଦିଦି ମୁଁ ତଳେ ବସିକି ଖାଇବା, ମମି ଖାଉଛନ୍ତି ଭାତ ଉପରେ। ମମି ଆଗେ ଖାଇଦେଲେ ଆଜି, ଆମକୁ ୱେଟ୍ କଲେନି। ଦିଦି କାଲି କ'ଣ ଚାକୁଳ ଚାକୁଳ କରି ଖାଇ ହେଉଛୁ? ଦ୍ୱିପହରେ ପଖାଳ ଖାଇକି ଶୋଇ ଉଠିକି ଦେଖେ ତ ବର୍ଷା ପୁରା ବହୁତ ଜୋରସେ ଆସିଲାଣି। ଆଜି ଲାଗୁଛି ବର୍ଷା ହେବ। ଡେଲି ତ ଆସୁଛି, ହେଉନଥିଲା, ବାକି ମୋତେ ଲାଗୁଛି ଆଜି ବର୍ଷା ନିଶ୍ଚିତ ହେବ। ତ ବହୁତ ବଢ଼ିଆ ଲାଗୁଛି, ଏବେ ପବନ ଦେଉଛି, ବହୁତ ସୁନ୍ଦର। ବର୍ଷା ବି ଏବେ କାଚିକି ହେଲା। ମୁଁ ଏବେ ବର୍ଷା ପାଣି ସଂଗ୍ରହ କରୁଛି। ଟିକେ ଗେସ୍ କରନ୍ତୁ କାହିଁକି ମୁଁ ସଂଗ୍ରହ କରୁଛି। ବର୍ଷା ପାଣି ତାଟିଏ ଫୁଲ୍ କରିକି ନେଇକି ଯିବି, ପିଇବି ନି। ବର୍ଷା ପାଣି ମମିଙ୍କର ଯେଉଁ ଖସ ହେଇଛି, ସେ ମୁଣ୍ଡରେ ମାରିବେ, ବର୍ଷା ପାଣି ଦେଲେ ଛାଡ଼ିଯିବ।
ମାର।
ମାନା ସେଇ ପଛଆଡ଼େ, ପଛଆଡ଼େ ମାନେ ମୋ ବେକରେ ଚୂଳ ମୂଳରେ।
ତ ଯାହାର ଖସ ହେଇଥିବ, ବର୍ଷା ପାଣି ଲଗେଇଦେବେ, ଦେଖିବେ ଖସ ପୁରା ଭଲ ହେଇଯିବ। ଶୁଣ, ଏଇଠି ଶୁଣୁ ଶୁଣୁ, ତ ଘଣ୍ଟା ଟିକେ ଦେଖିବା ଚାଲୁଛି କି ନାହିଁ। ଚାଲୁ ନାହିଁ, ପିନ୍ଧିବି ପିନ୍ଧିବି।
କେତେ ଟାଇମ୍ ହେଲା ତୋର?
କହ ଦେଖି, ତୁ କହୁନୁ, ତୋର କେତେ ଟାଇମ୍ ହେଲା?
4ଟା 58 ଅଛି।
ହୁଁ, 4ଟା ଦେଖିଆ, ଆଣେ ଆଣେ ଏଠିକା, ମୁଁ ଦେଖିନି ନିଜେ। ଦେଖା, ଏଠି ଦେଖା। ମୋର ଅଛି 4ଟା 52। ତୁ ତ ଆଜି ରହିଲୁନି, ଯାହା ଆମେ ଚିକେନ୍ ଖାଇଲେ ନା ମମି?
ମତେ ଦେ ଗୋଟେ ଚକୋଲେଟ।
ଯା, ଆଜି ମନ ଶାନ୍ତି କରି ଖାଇଲେ। କହୁଛୁ ରହିଯା ରହିଯା, ପଳେଇଗଲୁ। କେତେ ମନ ପକେଇଲେ କରୁଛ ଖାଇଲା ବେଳେ ମମି, ହଁ ନା?
ଦେ ଆଉ ଗୋଟେ ଚକୋଲେଟ।
ଏ ଭିକ୍ସ ଚକୋଲେଟ୍ ଗୋଟେ ଥିଲା, ଖାଇନି।
ମମିଙ୍କ ପ୍ରଶ୍ନ ମେଞ୍ଚେ ଅଛି।
ସେଇ ମମିଙ୍କ ପର୍ସ ଦିଟା ଥିଲା, ମୁଁ ଗୋଟେ ଆଲଫା ଦି ଗୋଟେ ଖାଇଛି।
ମତେ ଗୋଟେ ଦେ।
ଶୁଣୁ।
ଚାଲ ଯିବା ତାଙ୍କ ଦୋକାନ ଗୋଟେ ଆଣିବା। ମୋ ପାଖରେ ଅଛି।
ବର୍ଷା ପରେ ଆମେ ଏବେ ଯାଉଛେ ଦୋକାନ ଆଣିବା କୁରକୁରେ। କଟଛୁଆ ଦେଲା ଟ୍ରିଟ୍ ନା କ'ଣ ବେ ଫୁସ୍। ବର୍ଷା ପରର ଦୃଶ୍ୟ। କୁକୁରଟା କେଠି ଫିଙ୍ଗା ହେଲା କେଜାଣି। ଆଜି ଦିଦି କଟଛୁଆ କହିଲା ତମ ଦିନ ଗୋଟେ, ମୋର ଗୋଟେ, ମୋର ଏକଲା ଗୋଟେ, ମୋର ବଣ୍ଟିର ଖାଇବା ଗୋଟେ। ଏଇ ବଣ୍ଟି କହୁଛୁ କାଳୁ। ଏଠିକି ଏଠିକି ଏଇ
ହଉ।
କ 8ଟା ଜଲ୍ଦି। ଏଇ ସରିଗଲା। ତୁ କହିପାରୁନୁ, ସବୁ ଦେଖୁନ୍ତି। 6ଟା।
6ଟା।
ସରିଗଲା।
72 ନା।
72, 6ଟା 72।
ନା, ତୁ କେମିତି ସେଗୁଡ଼ା ଭିଡ଼ିଓ କରୁଛୁ?
ସାର୍ ଦେଖିବେ, ମୁଁ ଭିଡ଼ିଓ କରୁଛୁ, ସାର୍ ଦେଖିବେ ରହିତା।
ଛଅ କେତେ କହ, 6ଟା।
6ଟା।
ଗଧ କେଟିକାର।
ଗଣୁଛୁ ମୋହର ହାଇ ଦେ, କୃଷ୍ଣକୁ ଟିକେ ଡାକି ଆଣ।
6ଟା।
ସେତେବେଳୁ ସେ 6ଟା କହିପାର।
48।
ଆଉ ସେ 48 ତୁ କେତେବେଳେ କହିଲୁ?
ମୁଁ ଯାଉଛି ଏବେ ଟିକେ।
କେଡ଼ିକି କେଡ଼ିକି ଯିବୁ?
ଗଧ।
କୃଷ୍ଣା।
ଖାଲି ଭଲ ଭଲ ଖାଇବେ। କୁକୁର ଲାଗୁଛି କେରେ।
ଆନା ଗୋଟେ ସେଇ ବେଲ୍ଟ ତାକୁ ବାନ୍ଧି ଦେଇକି ଏଇଠି ବାନ୍ଧି ଦେଇଦବ, ଆଜି ରାସ୍ତାରେ ଯିବ କାଳୁ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ବହୁ ଦୂର ଖୋଜି ଖୋଜି ପାଇଛି ଯେ ତୁମକୁ ଆଜି, ତୁମେ ମୋ ମନ ମୟୂରୀ।
କିଏ? ବାପା ନା ମମି? ବାପା ନା?
ମୋ ମନ ମୟୂରୀ ଆଜି ମତେ ମିଳିଗଲା।
ଆଉ କିଛି ସେଇ ଗୀତଟା ଖାଲି ଶିଖିଛ ବୋଧେ।
ମୁଟି ମୁଟି ମୁଟି।
ତୁମେ ହିଁ ସ୍ୱର୍ଗ ମୋର।
ଥାଉ ଥାଉ, ସେଟା ପୁରୁଣା।
ତୁମେ ଦେବତା ମୋର। ତୁମେ ହିଁ
ମମି, ତମକୁ କହୁଛୁ ମୁଟି ଫାପୁଲା।
ସେମିତିଆ କୁହନ୍ତି ନା ମମିକୁ।
ଏଇଟା କେଠି ଶିଖିଛନ୍ତି କହିନା? ବାବୁ ମହଲ ଯେ ଯାଉଛେ ପିକନିକ, ତୁମେ ଏଇ ଶଙ୍ଖା ସିନ୍ଦୁର, ତୁମେ ଏଇ ମନ ମନ ମନ।
ସେଠି ସନ୍ଧ୍ୟା ହେଇଗଲାଣି, ଚାଲ ଏଥର ପ୍ରାର୍ଥନା କରିବା। ଚାଲ, ଆଜି ମୁଁ ସନ୍ଧ୍ୟା। ଏବେ ଆମର ଗୋଟେ ନୂଆ ଷ୍ଟାଇଲରେ ପିଠା ନା କ'ଣ ସେଟା ମୁଁ ଜାଣିନି, ବାକି ତିଆରି ହେଉଛି। କଦଳୀ ପୁରା ପାଚି ଯାଇଥିଲା ବେଶୀ, ତ ସୁଜିକୁ କଦଳୀରେ ମିଶି କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। କଦଳୀକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସୁଜିରେ ମିଶି ଦେଇକି ହାଲକା ଟିକେ ଗୋଟେ କପ୍ ପକାଇଦେଲେ ମଇଦା, ତାପରେ ଚିନି ମିଶାଇ ଦେଇକି ତାକୁ ଗୋଳେଇ ଦେଲେ। ଗୋଳେଇକି ଏବେ ତେଲରେ ଛଣା ହେଉଛି। ଦେଖନ୍ତୁ କେମିତି ମମିଙ୍କର ଆଇଡ଼ିଆ ସବୁ ଏଗୁଡ଼ା। ମମି ଯାହା ବି କରିଦେଲେ ଭଲ ଲାଗେ। କଦଳୀ ଏକା ପକେଇକି ବହୁତ ରକମ ମାଲପା ଫାଲପା କରିଦିଅନ୍ତି, ଯେମିତି ସେମିତି, ବାକି ଟେଷ୍ଟି ଲାଗେ। ତ ଆଜି ଆମେ ଏଇଟା ଟ୍ରାଏ କରୁଛେ। ତ ସମ୍ଭାଳିକି କରିବେ, ତେଲ ଯେମିତି ହାତରେ ମୋ ଦିଦି ଭଳିଆ ଚେଙ୍କା ନ ଲାଗିବ, କାହିଁକିନା ସବୁବେଳେ ରୋଷେଇ କଲେ ଦିଦିର ଚେଙ୍କା ଲାଗିବ ମାନେ ଲାଗିବ, ଫୁଟକା ହେବ ମାନେ ହେବ। ବଢ଼ିଆ ଦେଖାହେଉଛି ପୁରା ଡୋରା କେକ୍, ଡୋରେମନ୍ର ଯେଉଁ ଡୋରା କେକ୍ ସେମିତି ଦେଖାହେଉଛି ପୁରା। ଦେଖିବା ଟେଷ୍ଟ କେମିତି ହେବ, ଖାଇଲେ ଜଣାପଡ଼ିବ। ଭଲ ହିଁ ଲାଗିବ, ଅବଭିୟସଲି ଭଲ ଲାଗିବ। ତେଲ କିନ୍ତୁ ବହୁତ ଟାଣୁଛି ଏଟାରେ।
ଦେଖିବେ, ଯାହାର ଡାଇଟିଂରେ ଥିବେ ଖାଇବେନି। ତ ଆପଣ ଆପଣଙ୍କ ଇଏ ଅନୁସାରେ କରି ଖାଇବେ, ପୁଣି କହିବେ ମୁଁ ଶିଖେଇଲି, ଖାଇକି କୋଲେଷ୍ଟ୍ରଲ୍ ବଢ଼ିଲା। ମୁଁ ଏବେ ତାକୁ ପ୍ଲେଟ୍ରେ ସଜେଇ ଦେଉଛି। ସଜେଇ ଦେଇକି ଗୋଟେ ଫଟୋ ଉଠେଇଦେବି, ତାପରେ ଖାଇବା। ଆଉ ସନ୍ଧ୍ୟା ହେଇଗଲାଣି, ଚାଲ ଏଥର ପ୍ରାର୍ଥନା କରିବା। ଚାଲ ଚାଲ, ସମସ୍ତେ ମୋ ସହିତ ପ୍ରାର୍ଥନା କରିବ। ତ ମୋର ଏବେ ସନ୍ଧ୍ୟା ସଳିତା ଦେଇକି ସନ୍ଧ୍ୟା ଦେବା ସରିଲା। ତ ଚାଲ ଏବେ ପ୍ରାର୍ଥନା କରିବା ଠାକୁରଙ୍କୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋର। ସବୁ ମୋ ଭାବନା ବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହରି ପ୍ରଭୁ ସିନା ତୁମରି। ଏକାନ୍ତେ ମୁହିଁ ସର୍ବମନ୍ତେ ନିଶ୍ଚିନ୍ତେ ମୁଁ ତୁମରି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରି ବରି ନେବି ହରଷେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ପ୍ରାର୍ଥନା କରିକି ଆସିଲି ଆଉ ସମସ୍ତଙ୍କୁ ଜୁହାର ବି ହେଇସାରିଛି। କହୁଥିଲି ଆଲଫା ଦିଦି ମାର୍କେଟ ଯାଇଥାନ୍ତେ, ଯିବାନି? ଠିକ ଅଛି। ଆଲଫା ଦିଦି କ'ଣ ବନାଉଛନ୍ତି ଦେଖନ୍ତୁ ସମସ୍ତେ। ଆଲଫା ଦିଦି ସ୍ପେଶାଲ ଚୁଡ଼ା ଭଜା ବନାଉଛନ୍ତି। ମୋ ଦିଦି ବହୁତ ଭଲ ଚୁଡ଼ା ଭଜା କରେ, ତ ସବୁବେଳେ ଯେତେବେଳେ ହେଲେ ସିଏ ହିଁ କରେ। କହିଲି ସାର୍ ମୁଁ ଆସେ ଖାଇବି। କ'ଣ ହିଁ ଆୟୁଷ୍ମାନ ଭବ। ଖାଲି ତ ଚଗଲା, ଖାଲି ଚଗଲା, ଖାଲି ଚଗଲା। ହୁଁ, ନାଗିବନି ସେଠି କିଛି।
ଏଇଟା ମୁଁ ଯୋଉଦିନ କାହ୍ନା ବେଶ ହେଇଥିଲି, ସେଟା କେ ଦିନ କି?
ଏବେ ଦିଅ ମତେ ଆଲଫା ଦିଦି।
କୋଉଠି ଦେଖା?
ବାଦାମ ଅଛି ଦେ। ଥାଉ ଥାଉ।
ଚାମଚ ଦେଖା।
କଟଛୁଆ ଆ ଖାଇବା। ଚାମଚ ଦିଟା ଆଣ, ଚାମଚ ଆଣ। ଦିଦି ଏକା ଯାଇଛନ୍ତି ଛାତକୁ, ତ ମୁଁ ଯାଇକି ତାଙ୍କୁ ଡରେଇବି ଚୁପକି। ଧୀରେ ଧୀରେ ଯାଉଛି। ବୋଉ ଡରିଲନି ନା? କ'ଣ ପାଇଁ ଡରିଲନି?
ଡରୁଆ ପିଲା ନୁହଁ।
ହେଇ ଡରିକି ତୁ ତୁ କରୁଛୁ।
ଡରୁଆ।
ଦେଖ ଆମ ମାଙ୍କଡ଼ ଦଳକୁ। ମୁଁ ଆସିକି ଭ କଲି, ଡରିଗଲା। ଚି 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 ଚି, ଡରୁଆ।
ନା ସବୁ ପକେଇ ଦେଇଛୁ?
ଡରୁଆ କେଟିକାର।
ଛିପ ଅଛି ନା ଆଉ?
ସବୁ ପାଠ କରିଦେଲୁ ତ ଆଲଫା ଦି ପାଖରେ ବସିକି? ସବୁ କରିଦେଲୁ? ଗୁଡ୍।
ସବୁ କରିନି।
ସବୁ କରିନାହିଁ?
ଅଧା କରିଛି।
ଆଉ ହଁ ମାରିଲୁ ଯେ।
ଅଧା କରିଛି, ଆଡୁ ଅନେକ କରିନି।
ଏବେ ଆମେ ଛାତରେ ଶୋଇକି ତାରା ଗଣୁଛେ, କିନ୍ତୁ ଆକାଶରେ ତାରା ନାହାନ୍ତି।
ଛୁଆ, ତୁ ଏଇଭଳିଆ ଛୋଟିଆ ହେଇକି ରହିବୁ ହେଲା।
ତୁ ଯେତେ କହିଲେ କି ସେ ଛୁଟିଆ ହେଇକି ରହିବୁ ନା, ନିହାତି ଟିକେ ବଢ଼େ। ସେ ବାବା କିସ କହିଲେ ରାଗ ବାବା, ଆମର ଗୋଟେ ଚୁଟି ଉଠୁଛି, ଆକୁ କାଟିଦେବା ସବୁ, ଏଇ ନଣ୍ଡା ହେଇଯିବା। ତା ପରଦିନ ପାଖରୁ ଟିକେ ଟିକେ ଉଠିବ ନା।
ହଁ।
ସେଇରକମ ଆମେ ଯଦି କହିବା, ତୁ ଯଦି କହିବୁ ସାର୍ ତୁ ବଢ଼ନି ଏଇଠି କର, ତାହେଲେ ହେଲା ତୁ କିଛି ଅଟକି ପାରିବୁନି। ଯେତେ ଔଷଧ ଦେ, ଯାହା ଦେ, କିଛି ଅଟକିବନି।
ତାହେଲେ ତୁ ବଢ଼ିବୁ କହୁଛୁ?
ହଁ।
କେତେ ବଢ଼ିବୁ?
ସବା ତଳୁ ଏତେ।
ସଫା ତଳୁ ଏତେ, ଦିତାଲା ଉପରକୁ ସେ ବଢିଯିବ।
ନା।
ନା, ତୁ ବଢ଼ନି, ଏଇଭଳିଆ ଛୋଟିଆ ଛୁଆ ରହ।
ତୁ ବଢନି ଏଇଠି କର, ତୁ ଛୋଟ ରହି ନା ସବୁ ତତେ ଭଲ ପାଇବେ, ବୁଝିଲୁ?
କାଖେଇବେ, ବୁଲେଇବେ, ଯାହା କହିବ ଆଣିଦେବେ।
ନା।
ଆଉ ତୁ ବଡ଼ ହେନେ ଆଉ ଭାଇ ରଙ୍ଗ ହେଇଗଲେ ଆଉ କି।
ମୁଁ ତ କିସ ବଡ଼ ହେଇତେ ଚାହୁଁନି, ଏଇଠି ରହିଛି ତାର ଆପେ ହଉନି। ଏ ଛୋଟିଆ ଦିନ ସେତେବେଳେ କହିଲୁଣି କାଇଁ, ସେତେବେଳେ କହୁଥିଲୁନି କି ସେଇଠିକ ଯେତେବେଳେ ପାଠ ପାଠ କହୁଥିଲୁ, ଟିକେ ପାଟି ଲାଗୁଥିଲା ଛୋଟ ଭଳିଆ କାଇଁ ହେଲା।
ହଁ।
ଏବେ ଆଉ ତୋ ପାଟି ଲାଗୁନି?
ନା।
ଓହୋ, ଏବେ ତୁ ମାନେ ଗୋଟେ ବଡ଼ ପିଲା ହେଇଗଲୁଣି ତାହେଲେ, ନା କ'ଣ କହୁଛୁ?
ହୁଁ, ସପ୍ତମ କ୍ଲାସରେ ପାଠ ପଢ଼ୁନି ଯେ।
ହୁଁ, ସପ୍ତମ।
କେତେ? ଚତୁର୍ଥ ନା ସପ୍ତମ?
ସପ୍ତମ।
ମିଛ, ପୁଣି ମିଛ, ପୁଣି ମିଛ, ପୁଣି ମିଛ।
ସପ୍ତମ।
ସପ୍ତମ।
ସପ୍ତମରେ ପାଠ ପଢ଼ିଲୁଣି?
ଚତୁର୍ଥ, ଚତୁର୍ଥ। ଭଜନ ତୁ ଗା ତ, ତୁ ଗା।
ଯୋଉ ସିଏ ମୋ ଜଗନ୍ନାଥ ବା।
ତୁ ଆଗେ ଗା ତ।
ସ୍ୱର୍ଗବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟ ଖୋଜେ ରଖେ ତାକୁ ମାରିବ କି? କହୁନୁ ଗା।
ଆସୁରେ କଳା ପାହାଡ଼।
ସେଟା ହେଇନି ମୋର।
ଆଉ କ'ଣଟା ହେଇଛି ତୋର?
ସିଏ ମୋ ଜଗନ୍ନାଥ।
ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ,
ବିଜୁ କାହିଁକି ଭଲ ଲାଗେ? ଦେଖ, ପୁରୀ ମନ୍ଦିର ଦେଖାଯାଉଛି।
ତା ବିନୁ ଶ୍ରୀହୀନ ସାରା ଜଗତ। ବାପା ସବୁ ନଡ଼ିଆ ଜାତୀୟ କରିଛନ୍ତି, ତ ମମି କ'ଣ ଗୋଟେ ନଡ଼ିଆ କୁରରେ ବନେଇବେ, ଦେଖିବା କାଲିକି ବନେଇବେ ବୋଧେ। କାଲିକା ପାଇଁ ମମି ଆଜି ରାତିଠୁ କରିଦେଇ ସାରିଲାଣି ଓଉ ଖଟା, ସରି ସରି, ଅନାରସ ଖଟା। ତ ମୁଁ ଜଗନ୍ନାଥଙ୍କର ଏଇ ଆର୍ଟଟା ସେତେ ଦିନରୁ କମ୍ପ୍ଲିଟ୍ କରିପାରିନାହିଁ, ବାକି ଆଜି ଯାହା ବି ହେଇଯାଉ କମ୍ପ୍ଲିଟ୍ କରିକି ରହିବି। ଆଉ ଟିକେ ବାକି ଅଛି, ଜଷ୍ଟ ଏମିତି। ସେ କେତେ ସୁନ୍ଦର ନା, ତାଙ୍କ ଆଖିକୁ ଦେଖ କେତେ ସୁନ୍ଦର। ଓକେ, ଠିକ୍ ଅଛି, ମୋର ଏବେ ବହୁତ ସାରା କାମ ଅଛି, ତ ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।